ଭାରତର ପ୍ରଥମ ସମ୍ରାଟ, ଯିଏ ବଦଳାଇଥିଲେ ଇତିହାସର ଗତିପଥ। ଆସନ୍ତୁ ଜାଣିବା ଜଣେ ବୀର ଯୋଦ୍ଧାଙ୍କର କାହାଣୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମୌର୍ଯ୍ୟ ସାମ୍ରାଜ୍ୟର କିମ୍ବଦନ୍ତୀ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜଣେ ସାଧାରଣ ପରିବାରରେ ଜନ୍ମ ହୋଇ ମଧ୍ୟ ଚାଣକ୍ୟଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଅହିଂସା ବଳରେ ନିଜର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ମୌର୍ଯ୍ୟ ବଂଶୀୟ ସାମ୍ରାଜ୍ୟର ମହାନ ସମ୍ରାଟ ଅଶୋକ ଭାରତର କିମ୍ବଦନ୍ତୀ ଶାସକମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ସେ ଜଣେ ଦକ୍ଷ ତଥା ବହୁତ ହି ଶକ୍ତିଶାଳୀ ସମ୍ରାଟ ଥିଲେ। କିନ୍ତୁ ତାଙ୍କ ପୂର୍ବରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଜଣେ ଶ୍ରେଷ୍ଠ ସମ୍ରାଟ ଭାବରେ ବିବେଚନା କରାଯାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆରମ୍ଭରୁ ହିଁ ଅତି ସାଧାରଣ ଥିଲେ ମଧ୍ୟ ସେ ଅନେକ ପ୍ରଭାବଶାଳୀ ଶାସକମାନଙ୍କୁ ପରାସ୍ତ କରିବା ସହିତ ଦୀର୍ଘ ସମୟ ପାଇଁ ତାଙ୍କ ରାଜବଂଶ ଦକ୍ଷିଣ ଏସିଆରେ ରାଜୁତି ଚଳାଇଥିଲେ। ତେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଛାପ କେବଳ ଇତିହାସ ବହିରେ ସୀମିତ ନାହିଁ, ବରଂ ଭାରତର ଜାତୀୟ ପ୍ରତୀକ ଏବଂ ମୁଦ୍ରାରେ ମଧ୍ୟ ସ୍ଥାନ ପାଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୂଳତଃ ନମ୍ର ସ୍ୱଭାବର ଥିଲେ। ଯେତେବେଳେ ସେ ଚାଣକ୍ୟଙ୍କ ମାର୍ଗ ଅନୁସରଣ କଲେ, ସେତେବେଳେ ତାଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମାର୍ଗଦର୍ଶକ ଥିଲେ ଚାଣକ୍ୟ। ନନ୍ଦ ସାମ୍ରାଜ୍ୟର ପତନରେ ଉଭୟଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା। ତେବେ ଚତୁର୍ଥ ଶତାବ୍ଦୀର ମଧ୍ୟଭାଗରେ ନନ୍ଦ ବଂଶ ମଗଧ ଅର୍ଥାତ୍ ଆଧୁନିକ ବିହାରରେ ରାଜୁତି କରୁଥିଲେ। ତାଙ୍କର ଭଣ୍ଡାର ସୁନାରେ ପୂରାପୂରି ପରିପୂର୍ଣ୍ଣ ଥିଲା ଏବଂ ସେମାନଙ୍କର ସେନା ବହୁତ ହି ଶକ୍ତିଶାଳୀ ଥିଲା। ସେ ବହୁତ ପ୍ରତିଭାଶାଳୀ ଏବଂ ପ୍ରଭାବଶାଳୀ ଥିଲେ ବୋଲି ଲୋକପ୍ରିୟ ହୋଇପାରିନଥିଲେ। ନନ୍ଦ ସମ୍ରାଟଙ୍କର ଅହଙ୍କାରରେ ଅତିଷ୍ଠ ହୋଇ ସାଧାରଣ ଜନତାମାନେ ଅତିଷ୍ଠ ହୋଇଯାଇଥିଲେ। ରାଜାଙ୍କ ଦ୍ୱାରା ଅପମାନିତ ହୋଇଥିବା ଲୋକଙ୍କ ମଧ୍ୟରେ ତକ୍ଷଶିଳାର ଚତୁର ଚାଣକ୍ୟ ମଧ୍ୟ ଥିଲେ। ଚାଣକ୍ୟ ଧନନନ୍ଦଙ୍କ ଅପମାନକୁ ସହ୍ୟ କରିନପାରି ତାଙ୍କର ଗର୍ବକୁ ଭାଙ୍ଗିବା ପାଇଁ ସେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନିକଟରେ ପହଞ୍ଚିଥିଲେ। ଚାଣକ୍ୟ ତାଙ୍କୁ ନିଜ ପାଖକୁ ନେଇ ତାଲିମ ମଧ୍ୟ ପ୍ରଦାନ କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ସେମାନେ ନନ୍ଦ ସାମ୍ରାଜ୍ୟ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନନ୍ଦ ସାମ୍ରାଜ୍ୟର ଶକ୍ତିଶାଳୀ ସେନାବାହିନୀ ଦ୍ୱାରା ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଏହାପରେ ସେମାନେ ରଣନୀତିକୁ ବଦଳାଇଥିଲେ। ଉଭୟଙ୍କର ବୁଦ୍ଧି ବଳରେ ଅନେକ ଅଞ୍ଚଳ ନନ୍ଦ ସାମ୍ରାଜ୍ୟ ହାତରୁ ଖସିବାରେ ଲାଗିଲା। ତେବେ ଖ୍ରୀଷ୍ଟପୂର୍ବ 321 ସୁଦ୍ଧା ନନ୍ଦ ସାମ୍ରାଜ୍ୟର ସମ୍ରାଟ ଧନନନ୍ଦଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରାଯାଇଥିଲା। ଏହାପରେ ନନ୍ଦ ସାମ୍ରାଜ୍ୟର ପତନ ହୋଇଥିଲା। ଭାରତରେ ମୌର୍ଯ୍ୟ ସାମ୍ରାଜ୍ୟ ଗଢ଼ିବାକୁ ଲାଗିଥିଲା। ଉତ୍ତର ପଶ୍ଚିମ ଅଞ୍ଚଳରୁ ଆଲେକ୍ଜାଣ୍ଡରଙ୍କୁ ପ୍ରତ୍ୟାହାର କରିବା ପରେ ଗାନ୍ଧାର ତଥା ବର୍ତ୍ତମାନର ଆଫଗାନିସ୍ତାନ, ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନିୟନ୍ତ୍ରଣ ବଢ଼ିବାରେ ଲାଗିଲା। ଖ୍ରୀଷ୍ଟପୂର୍ବ 305ରେ ସେଲୁସିଡ୍ ସାମ୍ରାଜ୍ୟର ପ୍ରତିଷ୍ଠାତା ସେଲୁକସ୍ ଏକ ନିକଟର ଏହିସବୁ ଅଞ୍ଚଳ ଉପରେ ପ୍ରଭାବ ବିସ୍ତାର କରିଥିଲେ, କିନ୍ତୁ ତାହା ହୋଇପାରିନଥିଲା। ଷ୍ଟ୍ରାବୋ ଏବଂ ପ୍ଲୁଟାର୍କଙ୍କ ଶାସ୍ତ୍ରୀୟ ସୂତ୍ର ଅନୁଯାୟୀ ଖ୍ରୀଷ୍ଟପୂର୍ବ 303ରେ ଉଭୟ ସେଲୁକସ୍ ଏବଂ ଚନ୍ଦ୍ରଗୁପ୍ତ ଏକ ଚୁକ୍ତିନାମା କରିଥିଲେ, ଯାହାଫଳରେ ସେଲୁକସ୍କୁ ଆଫଗାନିସ୍ତାନ, ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତର କିଛି ଅଂଶକୁ ମୌର୍ଯ୍ୟ ସାମ୍ରାଜ୍ୟଙ୍କୁ ସମର୍ପଣ କରିବାକୁ ପଡ଼ିଥିଲା। ଆଉ ଏହାର ପ୍ରତିବଦଳରେ ଚନ୍ଦ୍ରଗୁପ୍ତ ସେଲୁକସ୍କୁ 500 ହାତୀ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଚୁକ୍ତିରେ ଉଭୟ ଗ୍ରୀକ୍ ଏବଂ ମୌର୍ଯ୍ୟ ସାମ୍ରାଜ୍ୟ ମଧ୍ୟରେ ମେଣ୍ଟ ହୋଇଥିଲା। ଏହାଦ୍ୱାରା ଭାରତ ଏବଂ ଗ୍ରୀକ୍ ମଧ୍ୟରେ କୂଟନୈତିକ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ମୌର୍ଯ୍ୟ ସାମ୍ରାଜ୍ୟ ଆର୍ଥିକ ଏବଂ ପ୍ରଶାସନିକ ଦୃଷ୍ଟିକୋଣରୁ ସମୃଦ୍ଧ ହୋଇଥିଲା। ଗଙ୍ଗା, ଗଣ୍ଡକ ଏବଂ ସୋନ ନଦୀ ନିକଟରେ ଥିବା ସମତଳ ଭୂମିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚାଣକ୍ୟଙ୍କର ଅର୍ଥଶାସ୍ତ୍ରରୁ ଅନୁପ୍ରାଣିତ ହୋଇ ଚନ୍ଦ୍ରଗୁପ୍ତ ଅମଲାତନ୍ତ୍ର କାର୍ଯ୍ୟକାରୀ କରିଥିଲେ। ଏହାପରେ ସାମ୍ରାଜ୍ୟକୁ ପ୍ରଦେଶରେ ପରିଣତ କରିଥିଲେ। ପ୍ରତ୍ୟେକ ପ୍ରଦେଶକୁ ତଦାରଖ କରୁଥିଲେ ରୟାଲ ଗଭର୍ଣ୍ଣର। ତାଙ୍କୁ ସମର୍ଥନ କରୁଥିଲେ କର ସଂଗ୍ରହକାରୀ, ସାମରିକ କମାଣ୍ଡର ଏବଂ ସରକାରୀ କର୍ମଚାରୀ। ମସଲା, ବସ୍ତ୍ର, ରତ୍ନପଥର, ହାତୀଦାନ୍ତ ଭଳି ସାମଗ୍ରୀ ସାମ୍ରାଜ୍ୟରୁ ବାହାରି କେନ୍ଦ୍ରୀୟ ଏସିଆ ଏବଂ ମଧ୍ୟପ୍ରାଚ୍ୟ ଓ ଭୂମଧ୍ୟ ସାଗର ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା, ଯାହାଫଳରେ ଅନ୍ୟ ଅଞ୍ଚଳ ସହିତ ସାଂସ୍କୃତିକ ଆଦାନ ପ୍ରଦାନ ହୋଇପାରିଥିଲା।
ଚନ୍ଦ୍ରଗୁପ୍ତଙ୍କ ପରେ ପୁତ୍ର ବିନ୍ଦୁସାର ମୌର୍ଯ୍ୟ ସାମ୍ରାଜ୍ୟକୁ ଆହୁରି ସୁଦୃଢ଼ କରିଥିଲେ। ଏହାପରେ ସମ୍ରାଟ ଅଶୋକଙ୍କର ପ୍ରଭାବ ମଧ୍ୟ ବିସ୍ତାର ହୋଇଥିଲା। ଯଦିଓ ଅଶୋକଙ୍କ ଶାସନ କାଳକୁ ସର୍ବଦା ମନେ ରଖାଯାଏ, କିନ୍ତୁ ମୌର୍ଯ୍ୟ ଶାସନର ମୂଳଦୁଆ ପକାଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକଙ୍କ ଦ୍ୱାରା ସାରନାଥରେ ନିର୍ମିତ ସିଂହକୁ ଭାରତର ଜାତୀୟ ପ୍ରତୀକ ବୋଲି କୁହାଯାଏ। ଚନ୍ଦ୍ରଗୁପ୍ତ ଏତେ ପ୍ରଭାବଶାଳୀ ସମ୍ରାଟ ହେବା ସତ୍ତ୍ୱେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଧ୍ୟାତ୍ମିକତା ଆଡ଼କୁ ଢଳିଥିଲେ। ଜୈନ ସନ୍ନ୍ୟାସୀ ଆଚାର୍ଯ୍ୟ ଭଦ୍ରବାହୁଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ରାଜନୀତି ଏବଂ ସଂସାରରୁ ଦୂରେଇ ଯାଇ ସନ୍ନ୍ୟାସ ପଥକୁ ବାଛିଥିଲେ। ଏହା ପରେ ସେ ସିଂହାସନ ତ୍ୟାଗ କରି କର୍ଣ୍ଣାଟକର ଶ୍ରବଣ ବେଲକୋଲାକୁ ଯାତ୍ରା କରିଥିଲେ ଏବଂ ସେଠାରେ ଜୈନ ତପସ୍ୱୀ ଭାବରେ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନଯାପନ କରିଥିଲେ। ମୌର୍ଯ୍ୟବଂଶୀୟ ସାମ୍ରାଜ୍ୟର ମହାନ ସମ୍ରାଟ ଅଶୋକ ଭାରତର କିମ୍ବଦନ୍ତୀ ଶାସକଙ୍କ ମଧ୍ୟରୁ ଜଣେ। ସେ ଜଣେ ଦକ୍ଷ ତଥା ବହୁତ ହି ଶକ୍ତିଶାଳୀ ସମ୍ରାଟ ଥିଲେ। କିନ୍ତୁ ତାଙ୍କ ପୂର୍ବରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଜଣେ ଶ୍ରେଷ୍ଠ ସମ୍ରାଟ ଭାବରେ ପୂର୍ବରୁ ବିବେଚନା କରାଯାଇଥିଲା। କହି ରଖୁଛୁ ଦର୍ଶକ ବନ୍ଧୁ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବହୁତ ହି ସାଧାରଣ ମଣିଷ ଥିଲେ। ଏହା ସତ୍ତ୍ୱେ ମଧ୍ୟ ସେ ଅନେକ ପ୍ରଭାବଶାଳୀ ଶାସକମାନଙ୍କୁ ପରାସ୍ତ କରିବା ସହିତ ଦୀର୍ଘ ସମୟ ପାଇଁ ତାଙ୍କର ରାଜବଂଶ ଦକ୍ଷିଣ ଏସିଆରେ ରାଜୁତି ଚଳାଇଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଛାପ କେବଳ ଇତିହାସ ବହିରେ ସୀମିତ ହେଇକି ରହିଯାଇ ନାହିଁ, ବରଂ ଭାରତର ଜାତୀୟ ପ୍ରତୀକ ତଥା ମୁଦ୍ରାରେ ମଧ୍ୟ ସେ ସ୍ଥାନ ପାଇ ଆମ ସମସ୍ତଙ୍କ ପାଇଁ ଗୌରବ ପାଲଟି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ମହାନ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କରେ ଏଭଳି ଅକୁହା କଥା ଜାଣିବା ପରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆମକୁ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।